ଡେଭଲପମେଣ୍ଟ ଅଥରିଟିଙ୍କ ବିନା ଅନୁମୋଦନରେ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରିବା ବେଆଇନ। ହେଲେ ସବ-ରେଜିଷ୍ଟ୍ରାର ମାନେ ଏହି ଆଇନକୁ ଉଲ୍ଲଙ୍ଘନ କରି ଶହ ଶହ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରିଥିବା ଜଣାପଡ଼ିଛି। ନିଜ କାର୍ଯ୍ୟକାଳ ଭିତରେ 100ରୁ ଅଧିକ ବେଆଇନ ପାର୍ଟ ପ୍ଲଟ ପଞ୍ଜୀକରଣ କରିଥିବା ଏପରି ଅଧିକାରୀଙ୍କ ସଂଖ୍ୟା 300। ଏଭଳି ଭୁଲ କାମ କରିଥିବା 300 ଅଧିକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 300 ଅଧିକାରୀଙ୍କୁ ବିଭାଗ ଜାରି କରିଛି ଡ୍ରାଫ୍ଟ ଚାର୍ଜ। ଜମି କିଣାବିକା ଜଣେ ଲୋକର ମୌଳିକ ଅଧିକାର ହୋଇଥିବାରୁ ଏବେ ବିଭାଗର ସ୍ପଷ୍ଟୀକରଣ ପରେ ପାର୍ଟ ପ୍ଲଟ ପଞ୍ଜୀକରଣ ଚାଲିଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଏ କଟକଣା ଥିବା ସତ୍ତ୍ୱେ ଗୁଡ଼ିଏ ନିର୍ବନ୍ଧକ ରେଜିଷ୍ଟ୍ରେସନ, ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରେଇଥିଲେ। ତାଙ୍କର ସଂଖ୍ୟା ଦେଖିଲା ବେଳକୁ ଆମେ ତାଜୁବ ହେଇଗଲୁ ଯେ ଏତେ ସଂଖ୍ୟକ ଅଧିକାରୀ ଯେଉଁମାନେ ନିର୍ଦ୍ଦେଶନାମା ସତ୍ତ୍ୱେ ନିର୍ଦ୍ଦେଶ ବିରୁଦ୍ଧରେ କାମ କଲେ, କେତେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ? ତେଣୁ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ 100ରୁ ଅଧିକ ପାର୍ଟ ପ୍ଲଟ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କର। ସେ ତାଲିକା ପ୍ରସ୍ତୁତ କଲାବେଳକୁ ମଧ୍ୟ ବିଗତ 10 ବର୍ଷ ଭିତରେ 300ରୁ ଅଧିକ ଅଧିକାରୀ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରିଥିଲେ, 100 ସଂଖ୍ୟାରୁ ଅଧିକ। ତେଣୁ ବାକିମାନଙ୍କ ବିଷୟ ଛାଡ଼ିକରି ଯେଉଁମାନେ 100ରୁ ଅଧିକ କରିଥିଲେ, ତାଙ୍କ ବାବଦରେ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ କରି ତାଙ୍କଠାରୁ କୈଫତ ତଲବ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି।
100 ଭୁଲ ହେଲେ ଦଣ୍ଡ, 100ରୁ କମ୍ ଭୁଲ କଲେ ମାଫ। ବିଭାଗର ଏଭଳି ନୀତିକୁ ନେଇ ପ୍ରଶ୍ନ ଉଠିଛି। କାହାକୁ ବଞ୍ଚାଇବାକୁ ରାଜସ୍ୱ ବିଭାଗ ଏଭଳି ନିଷ୍ପତ୍ତି ନେଇଛି? 100 ଭୁଲ ସୀମା କେଉଁ ଆଇନ ଆଧାରିତ? ଗୋଟିଏ ଭୁଲ ଯାହା, 100 ଭୁଲ ତାହା। ଜଣେ ଗୋଟିଏ ବି ବେଆଇନ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କ ପାଇଁ ବିଭାଗର ଅହେତୁକ ଦୟା କାହିଁକି ବୋଲି ପ୍ରଶ୍ନ କରିଛି ଓଡ଼ିଶା ବିକାଶ ଅଭିଯାନ। ବିଭାଗର ସ୍ପଷ୍ଟୀକରଣ ପରେ ଯଦିଓ ସମସ୍ୟାର କିଛିଟା ସମାଧାନ ହୋଇଛି, ହେଲେ ଏହା ପର୍ଯ୍ୟାପ୍ତ ନୁହେଁ। ବେଆଇନ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ତାଲିକାରେ ଭୁବନେଶ୍ୱରର ତତ୍କାଳୀନ ସବ-ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ସାହୁ ସର୍ବାଧିକ 5489ଟି ଦଲିଲ ପଞ୍ଜୀକରଣ କରିଥିବା ବେଳେ ସରକାର କେବଳ ତାଙ୍କୁ ବଦଳି କରିଦେଇ କାମ ସାରି ଦେଇଛନ୍ତି।
ପୂର୍ବରୁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇ ଗୋଟେ ଏନକ୍ୱାରି ହେଇଥିଲା, ଯେଉଁଥିରେ କି 100ରୁ ଅଧିକା ଭୁଲ କରିବା ଲୋକଙ୍କୁ ଗୋଟେ ଲିଷ୍ଟ ତିଆରି ହେଇଥିଲା। ପ୍ରଥମ କଥା ହେଉଛି, ଏଇ ଜିନିଷଟାକୁ ମୁଁ କାହିଁ ମୋତେ ଟିକେ ଠିକ୍ ହଜମ ହେଉନି କ'ଣ ନା 100 ଯେଉଁ ବେଞ୍ଚମାର୍କ ଆମେ ଇଏ କରିଦେଲେ ଯେ 100ଟା ଭୁଲ କଲେ ଭୁଲ, ନହେଲେ ନାହିଁ ତା ଭୁଲ ନୁହଁ। ସେଇଟା ପ୍ରଥମ କଥା ହେଲା ସବୁଠୁ ଭୁଲ ଜିନିଷ। କାହିଁକି ନା ଆଇନରେ, ଆଇନ ଇଏରେ ଯେଉଁ ଗୋଟେ ଭୁଲ କଲେ ବି ଭୁଲ, 100 ଭୁଲ କଲେ ମଧ୍ୟ ସେ ଭୁଲ। ତେଣୁକରି ଆମେ ଗୋଟେ ନୂଆ ବେଞ୍ଚମାର୍କ ତିଆରି କରିପାରିବାନି ଯେ 100ଟା ଭୁଲ ହେଲେ ଜଣେ ଭୁଲ ଦେଇ ହେବ। ଆପଣ ଦେଖିବେ, ସେଇ ଯେଉଁ ହେଇଥିଲା, କିଛି ସବ୍ ରେଜିଷ୍ଟର ମଧ୍ୟ ତା ଦେହରେ ସସ୍ପେଣ୍ଡ ହେଇଛନ୍ତି। ତ ମୁଁ କହିବା କଥା କ'ଣ, ଯେଉଁ ଆଧାରରେ ସସ୍ପେଣ୍ଡ କରାହେଉଛି ବା ଯେଉଁ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଇଟା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ଭୁବନେଶ୍ୱର ସବ୍ ରେଜିଷ୍ଟର ତ 5000 ରେଜିଷ୍ଟ୍ରି କରିଥିଲେ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି କରିଥିଲେ, ତାଙ୍କୁ କେଉଁଠି ସସ୍ପେଣ୍ଡ କରାହେଲା? ତାଙ୍କୁ ତ ଟ୍ରାନ୍ସଫର୍ କରାହେଲା। ତ ମୁଁ କହିବା କଥା କ'ଣ, 5000 ଯିଏ ରେଜିଷ୍ଟ୍ରେସନ କରିଛି ତାକୁ ଟ୍ରାନ୍ସଫର୍, 500 ଯିଏ ଭୁଲ କରିଛି ତାକୁ ସସ୍ପେଣ୍ଡ। ତେଣୁକରି ଏଇଟା ଠିକ୍ ନୁହଁ।
ଡେଭଲପମେଣ୍ଟ ଅଥରିଟିଙ୍କ ବିନା ଲେଆଉଟ୍ ଅନୁମୋଦନରେ ପାର୍ଟ ପ୍ଲଟ ପଞ୍ଜୀକୃତ କରିବା ଓଡ଼ିଆ ଆକ୍ଟ 1982ର ଧାରା 15 ଏବଂ 16 ଅନୁସାରେ ବେଆଇନ ଓ ଅବୈଧ। ହେଲେ 100ରୁ ଅଧିକ ଭୁଲ ପାଇଁ ଦଣ୍ଡର ମାପକାଠିକୁ ନେଇ ରାଜସ୍ୱ ବିଭାଗ ଅଡୁଆରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।